ସୁନ୍ଦରଗଡ଼ ଭସ୍ମା ଥାନା ମୁଣ୍ଡା ଗାଁରେ ଗୋମାଂସ ରଖିଥିବା ଅଭିଯୋଗରେ ଦୁଇ ଗିରଫ, ଛଅ ଫେରାର। ଗ୍ରାମର ଜଣେ ବ୍ୟକ୍ତିଙ୍କ ଏକ ଗାଈ ନିଖୋଜ ହେବା ପରେ ବହୁତ ଖୋଜାଖୋଜି କରିଥିଲେ। ତେବେ ଗାଈକୁ ମାରି ଜଣେ ବ୍ୟକ୍ତି ନିଜ ଘରେ ରଖି ବିକ୍ରି କରୁଥିବା ଗ୍ରାମବାସୀମାନେ ଜାଣିବା ପରେ ମିଳିତ ଭାବେ ଉକ୍ତ ବ୍ୟକ୍ତିଙ୍କ ଘରେ ଚଢ଼ାଉ କରିଥିଲେ। ଗ୍ରାମବାସୀ ଓ ବଜରଙ୍ଗ ଦଳର କର୍ମୀ ପହଞ୍ଚିବା ପରେ ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ମାତ୍ର ଭାସ୍ମା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ସହ ଘରେ ଥିବା ଗୋମାଂସକୁ ଜବତ କରିବା ସହ ଘଟଣାରେ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ଛଅ ଜଣ ଫେରାର ଥିବା ଜଣାପଡ଼ିଛି। ତେବେ ଏହି ଘଟଣାରେ ସମ୍ପୃକ୍ତ ସମସ୍ତଙ୍କୁ ତୁରନ୍ତ ଗିରଫ ଦାବି ନେଇ ଉତ୍ତ୍ୟକ୍ତ ଲୋକେ ମୁଣ୍ଡାଗାଁ ସୁନ୍ଦରଗଡ଼ ରାସ୍ତା ଅବରୋଧ କରିଛନ୍ତି। ସିମେଣ୍ଟ ବୋଝେଇ ପିକଅପ୍ ଧକ୍କାରେ ନାବାଳିକା ମୃତ୍ୟୁ। ମେଡିସିନ କିଣି ଘରକୁ ଫେରୁଥିବା ସମୟରେ ସିମେଣ୍ଟ ବୋଝେଇ ଗାଡ଼ି ଧକ୍କାରେ ଚାଲିଗଲା ନାବାଳିକାର ଜୀବନ। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା କିମ୍ଭିରିଆ ଗ୍ରାମ ପୋଖରୀ ନିକଟରେ। ଏକ ସିମେଣ୍ଟ ବୋଝେଇ ପିକଅପ୍ ଧକ୍କାରେ ଜଣେ ନାବାଳିକାଙ୍କ ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣେ ନାବାଳିକା ଗୁରୁତର ଆହତ ହୋଇଛନ୍ତି। ଆହତ ନାବାଳିକାଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମିଳିଥିବା ସୂଚନା ମୁତାବକ, ଦୁଇ ଜଣ ନାବାଳିକା ଭଉଣୀ ଏକ ସାଇକେଲରେ ମେଡିସିନ କିଣିବାକୁ ଯାଉଥିଲେ। ସେତିକି ବେଳେ କିମ୍ଭିରିଆ ଗାଁ ପୋଖରୀ ନିକଟରେ ଏକ ପିକଅପ୍ ଭାରସାମ୍ୟ ହରାଇ ସାଇକେଲକୁ ଧକ୍କା ଦେଇଥିଲା। ଫଳରେ ଦୁଇ ଭଉଣୀ ଛିଟିକି ପଡ଼ି ଗୁରୁତର ଆହତ ହୋଇଥିଲେ। ପରିବାର ଲୋକଙ୍କ ସହ ଗ୍ରାମବାସୀ ସେମାନଙ୍କୁ ଉଦ୍ଧାର କରି ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ଜଣେ ନାବାଳିକାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟ ଜଣଙ୍କର ଚିକିତ୍ସା ଚାଲିଛି। ଦୁର୍ଘଟଣା ପରେ ଗ୍ରାମବାସୀ ପିକଅପ୍ ଡ୍ରାଇଭରଙ୍କୁ ଅଟକ ରଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହ ଟ୍ରକ୍ ଚାଳକଙ୍କୁ ଥାନାକୁ ନେଇ ଅଧିକ ପଚରା ଉଚରା କରୁଛି। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ଦକ୍ଷିଣ ପୂର୍ବ ରେଳପଥର ଅମର୍ଦ୍ଦା ରୋଡ ରେଳ ଷ୍ଟେସନ ନିକଟରେ ଅଜଣା ଯୁବକର କ୍ଷତାକ୍ତ ମୃତଦେହ ଉଦ୍ଧାର। ଗତକାଲି ବିଳମ୍ବିତ ରାତି ଯୁବକ ଜଣକ ସାଇକେଲ ରଖି ଟ୍ରେନ୍ ଆଗକୁ ନେଇ ଆତ୍ମହତ୍ୟା କରିଥିବା ଅନୁମାନ କରାଯାଉଛି। ନିକଟରେ ତାଙ୍କ ସାଇକେଲ ଛିଡ଼ା ହୋଇଥିବା ବେଳେ ଯୁବକଙ୍କ ମୃତଦେହ ରେଳ ଧାରଣାରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ରେଳବାଇ ପୋଲିସକୁ ଖବର ଦେଇଥିଲେ। ଖବର ପାଇ ରେଳବାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ମୃତକଙ୍କ ସଠିକ୍ ପରିଚୟ ମିଳିନଥିବା ବେଳେ ଆତ୍ମହତ୍ୟାର କାରଣ ଅସ୍ପଷ୍ଟ ରହିଛି।
ଗଡାଲଠାରେ ପୈତିମାସୀ ଗୋତ୍ରୀୟ ଯୋଶୀ ପରିବାର ସମାବେଶ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଗଡାଲଠାରେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ପୈତ୍ରିମାସୀ ଗୋତ୍ରୀୟ ଯୋଶୀ ପରିବାର ସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଶ୍ରୀଯୁକ୍ତ ଅଶ୍ୱିନୀ କୁମାର ଯୋଶୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭା କାର୍ଯ୍ୟରେ ପ୍ରଥମେ ପ୍ରଭୁ ଗଣେଶ ଓ ପ୍ରଭୁ ପରଶୁରାମଙ୍କ ବନ୍ଦନା ଓ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ। ସିନାପାଲିରୁ ପରମେଶ୍ୱର ଯୋଶୀ, ଭବାନୀପାଟଣାରୁ କୃଷ୍ଣମୋହନ ଯୋଶୀ, ଖଡ଼ିଆଳରୁ ଲୋହିତାକ୍ଷ ଯୋଶୀ, ନୂଆପଡ଼ାରୁ ରାଧାରମଣ ଯୋଶୀ, ପାଟନାଗଡ଼ରୁ ପ୍ରଭାତ ଯୋଶୀ, ଶଶିଆରୁ ବସନ୍ତ ଯୋଶୀ, କୁଲେକେଳାରୁ ରାଧାମାଧବ ଯୋଶୀ, କରଙ୍ଗାମାଲରୁ ରାଧାକାନ୍ତ ଯୋଶୀ, ନୂଆଗାଁରୁ ସୁରେନ୍ଦ୍ର ଯୋଶୀ, ଲଡୁଗାଁରୁ ଅକ୍ରୁର ବିହାରୀ ଯୋଶୀ, ତରାପୁରରୁ ଗଣେଶ ଚନ୍ଦ୍ର ଯୋଶୀ, ବରଗାଁରୁ ବିନୋଦ ଯୋଶୀ, ଚିଲକପୁରରୁ ଶାନ୍ତନୁ ଯୋଶୀ, ଭଳାରୁ ରାଜେନ୍ଦ୍ର ଯୋଶୀ, ମାଣ୍ଡିଆ ରୁଚାରୁ ଦୟାନିଧି ଯୋଶୀ, ବେଙ୍ଗେରୋରୁ ବିଜୟ କୁମାର ଯୋଶୀ, ବଙ୍ଗୋମୁଣ୍ଡାରୁ ଅଜିତ କୁମାର ଯୋଶୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନଙ୍କୁ ଫୁଲଚନ୍ଦନ ଓ ଉପଢୌକନ ଦେଇ ସମ୍ବୋଧିତ କରିଥିଲେ। ଶ୍ରୀଯୁକ୍ତ ମହାବୀର ଯୋଶୀ ଅତିଥି ପରିଚୟ ପ୍ରଦାନ, ଉଦ୍ଦେଶ୍ୟ ଜ୍ଞାପନ ଓ ମଞ୍ଚ ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ। ଅରିଗଜନ ଯୋଶୀ ଓ ରବୀନ୍ଦ୍ର କୁମାର ଯୋଶୀ ଯୋଶୀ ପରିବାରର ଅନେକ ସ୍ୱାଧୀନତା ସଂଗ୍ରାମୀ, ସମାଜ ଓ ଅଞ୍ଚଳ ପ୍ରତି ବିଭିନ୍ନ ଦିଗରେ କରାଯାଇଥିବା ଅବଦାନ ପାଇଁ ଅନେକଙ୍କୁ ସମ୍ମାନିତ ଓ ସମ୍ବୋଧିତ କରିଥିଲେ। ଆଜିକାର ସମାବେଶରେ ବହୁ ଦିନରୁ ପ୍ରୟାସ କରିଆସୁଥିବା ଆୟୋଜକ ବନ୍ଧୁମାନଙ୍କୁ ସମସ୍ତ ଅତିଥି ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନମାନଙ୍କରେ ବିଭିନ୍ନ ସ୍ଥାନରେ ମହାସମାବେଶ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ରୂପସା ମାଲ ଗୋଦାମ ଟ୍ରକ୍ ସଂଘର ଅନିୟମିତତା ଯୋଗୁଁ ଶ୍ରମିକମାନେ ଧାରଣା ଦେଲେ।
ଚାଲିବ ନାହିଁ। ରୂପସା ଟ୍ରକ୍ ମାଲିକ ସଂଘରେ ଏମିତି ସଂଘ ଚାଲିବ ନାହିଁ। ରୂପସା ମାଲ ଗୋଦାମ ଚାଲିବ ଯଦି ଆଗାମୀ ଦିନରେ ଲଢ଼େଇ ହବ।
ବାଲେଶ୍ୱର।
ଜିଲ୍ଲା ରୂପସା ରେଳ ଷ୍ଟେସନ ମାଲଗୋଦାମର ଟ୍ରକ୍ ସଂଘ ମନମୁଖୀ ପାଇଁ ଶ୍ରମିକମାନେ ଧାରଣାରେ ବସିଲେ। ଦୀର୍ଘ ଦିନରୁ ଶ୍ରମିକମାନେ ସେଠାରେ କାମ କରି ଆସୁଛନ୍ତି। କିନ୍ତୁ 2023ର ରୂପସା ମାଲ ଗୋଦାମରେ ଯେଉଁ ଟ୍ରକ୍ ସଂଘ ଆସିଲେ, ସେମାନେ ପ୍ରାୟତଃ 3-4 ମାସ ଶାନ୍ତି ଶୃଙ୍ଖଳାରେ କାମ କଲେ। କିନ୍ତୁ କାଳକ୍ରମେ ଟ୍ରକ୍ ସଂଘ ମାଚେଣ୍ଡମାନଙ୍କର ଟ୍ରକ୍ ଲୋଡ୍ କରିବାକୁ ମନା କରିଦେଲେ। ଯେଉଁ ବାହାର ଗାଡ଼ି ଆସୁଥିଲେ, ସେମାନଙ୍କୁ ବନ୍ଦ କରିଦେଲେ। ଯାହା ବିଗତ ଦିନରୁ 22ରୁ 25 ରେକ୍ ପ୍ରତି ମାସ ହେଉଥିବା ସମୟରେ ବର୍ତ୍ତମାନ 7ଟି ରେକ୍ ହେଉଛି, ଯାହାଦ୍ୱାରା ଲେବରମାନଙ୍କୁ ବହୁତ ପରିଶ୍ରମ କରିବାକୁ ପଡୁଛି। ଏନେଇ ଆଜି ଶ୍ରମିକମାନେ ଧାରଣାରେ ବସିବା ସହିତ ପ୍ରତିବାଦ କରିଥିଲେ। ଯଦି ଆଗାମୀ ଦିନରେ ସେମାନଙ୍କ ଦାବି ପୂରଣ ନହେଲେ ସେମାନେ ଜିଲ୍ଲାପାଳ ଅଫିସ ସମ୍ମୁଖରେ ଧାରଣାରେ ବସିବେ ବୋଲି କହିଛନ୍ତି। ବାଲେଶ୍ୱରରୁ ପ୍ରକାଶ ପ୍ରଧାନଙ୍କ ରିପୋର୍ଟ, ଅନୁଧ୍ୟାନ ଟିଭି।